Hello dear students, good morning to all of you. ମୁଁ ଶ୍ରୀକାନ୍ତ ପୁଣି ସମସ୍ତଙ୍କୁ ସ୍ୱାଗତ କରୁଛି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ବିଷୟରେ ଆମେ ଆଲୋଚନା କରୁଥିଲେ, ତାର ସେକେଣ୍ଡ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବା ସେକେଣ୍ଡ ଚାପ୍ଟରରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ ଅମ୍ଳ, କ୍ଷାରକ ଓ ଲବଣ ଚାପ୍ଟର ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଅମ୍ଳ କେତେ ପ୍ରକାରର ଓ କ'ଣ ସେଗୁଡ଼ା ମଧ୍ୟ ଜାଣିଥିଲେ। ତା ବାଦେ ଆମେ କ୍ଷାରକର ମଧ୍ୟ ପ୍ରକାର ଭେଦ ବିଷୟରେ ଜାଣିଥିଲେ ଏବଂ ଅମ୍ଳ ଓ କ୍ଷାରକୁ ଆମେ କିପରି ଜାଣିବା ବା ଆମେ କିପରି ଚିହ୍ନି ପାରିବା ଯେ କେଉଁଟା ଅମ୍ଳ ଆଉ କେଉଁଟା କ୍ଷାର, ସେଇ ବିଷୟରେ ମଧ୍ୟ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଏବଂ ବିଭିନ୍ନ ପ୍ରକାର ସୂଚକ ଯେଉଁଟା ଆମେ କହୁଥାଉ, ଯେଉଁ ଆମେ ଯେମିତି ଜାଣିବା ବା କିପରି ଜାଣିବା ଯେଉଁଟା ଅମ୍ଳ କେଉଁଟା କ୍ଷାର, ତାକୁ ଆମେ ସୂଚକ ବୋଲି କହିଥାଉ। ତ ବିଭିନ୍ନ ପ୍ରକାର ସୂଚକ ବିଷୟରେ ଜାଣିଥିଲେ, ଯେପରିକି ଲିଟମସ୍ ପେପର ବିଷୟରେ ଜାଣିଥିଲେ ଏବଂ ହଳଦୀ ବିଷୟରେ ଜାଣିଥିଲେ ଏବଂ ମନ୍ଦାର ଫୁଲ ଦ୍ରବଣ ବିଷୟରେ ମଧ୍ୟ ଜାଣିଥିଲେ। ଆଜି ଆମର ଟପିକ୍ ହେଉଛି ଅମ୍ଳ ବର୍ଷା। ଆମେ ସମସ୍ତେ ଦେଖିପାରୁଥିବା ବ୍ଲାକବୋର୍ଡ଼ରେ ଲେଖାଯାଇଛି ଅମ୍ଳ ବର୍ଷା ବା ଯେଉଁଟା ଆମକୁ ଆମେ ଏସିଡ୍ ରେନ୍ ବୋଲି କହିଥାଉ। ଅମ୍ଳ ବର୍ଷା ଦ୍ୱାରା ଆମର ବହୁତ କ୍ଷୟକ୍ଷତି ମଧ୍ୟ ହୋଇଥାଏ। ବିଭିନ୍ନ ପ୍ରକାରର କୋଠା ବାଡ଼ି, ବିଭିନ୍ନ ପ୍ରକାର ପ୍ରାଚୀନ ପ୍ରାଚୀନ ଦୁର୍ଗ ଗୁଡ଼ା ମଧ୍ୟ ଅମ୍ଳ ବର୍ଷା ଯୋଗୁଁ ନଷ୍ଟ ହୋଇଯାଉଛି। ତେବେ ସେଇ ଅମ୍ଳ ବର୍ଷା ଆକ୍ଚୁଆଲି କ'ଣ ବା ୟା ସହିତ ଅମ୍ଳ ବର୍ଷା ସହିତ ଏଇ ଚାପ୍ଟରର ଲିଙ୍କ ବା ଏଇ ଚାପ୍ଟରର କ'ଣ ରହିଲା, ଏଇ ବିଷୟରେ ଆମେ ଜାଣିବା। ତ ସମସ୍ତଙ୍କୁ welcome କରିବା ପୁଣି ଥରେ ଆମର ଆଜିର କ୍ଲାସ୍କୁ, ଆଜିର କାଳାଂଶକୁ। ତ ଆଜି ଆମେ ଡିସ୍କସନ୍ କରିବା ଅମ୍ଳ ବର୍ଷା ବିଷୟରେ। ତ what is acid rain, what is ଅମ୍ଳ ବର୍ଷା, ସେଇ ବିଷୟରେ ଆମେ ଜାଣିବା। ସମସ୍ତେ ଦେଖିବା ଯେ ମୁଁ ତୁମ ପାଇଁ କିଛି ଲେଖିଦେଇଛି, ଯେମିତିକି ଯଦି ବର୍ଷା ଜଳରେ ଅତ୍ୟଧିକ ଅମ୍ଳ ରହିଲା ବା ଆମେ ଯଦି ମନେକର ଗୋଟେ ଜାଗାରେ ବର୍ଷା ରେକର୍ଡ଼ କରାଗଲା ଯେ ବର୍ଷା ହେଇଛି, ତ ସେଇଠି ଦେଖାଗଲା ନା ସେଇଠି ଅଧିକ ଅମ୍ଳ ରହିଲା, ତାହେଲେ ତାକୁ ଆମେ ଅମ୍ଳ ବର୍ଷା ବୋଲି କହିଥାଉ। ତେବେ ପ୍ରଶ୍ନ ଉଠିବା ନିହାତି ଦରକାର ଯେ ଅମ୍ଳ ଆସିଲା କେଉଁଠୁ, ବର୍ଷା ଜଳରେ ଅମ୍ଳ କେଉଁଠୁ ଆସିଲା, ସେଇ ବିଷୟରେ ନିହାତି ପ୍ରଶ୍ନ ଉଠିବ ବା ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ କାହିଁକି ବର୍ଷା ଜଳରେ କୁଆଡ଼େ ଅମ୍ଳ ଆସିଲା। ବର୍ଷା ତ ହେବା କଥା, ପାଣି ଆସିବା କଥା, ୱାଟର ନା ନାଇଁ, H2 ଆମେ ସମସ୍ତେ ଜାଣିଛେ। ତ ପାଣି ସହିତ ଅମ୍ଳ ସହିତ ପୁଣି ଆଉଥରେ କ'ଣ ହେଲା ସେ ଦେଖିବା। ତ ଏସବୁ ଜିନିଷ ହେବାର କାରଣ ହେଉଛି ଆମର ବିଭିନ୍ନ ପ୍ରକାର ପ୍ରଦୂଷକ, ଯେପରିକି ଆମେ ସମସ୍ତେ ଜାଣିଛେ ଆମେ ଯେତେବେଳେ ଗାଡ଼ି ଚଲାଉଛେ ବା ବିଭିନ୍ନ ପ୍ରକାରର କ'ଣ ଯାନବାହନ ୟୁଜ୍ କରୁଛେ, ତ ବିଭିନ୍ନ ପ୍ରକାର ପ୍ରଦୂଷକ ବାହାରୁଛି। କ'ଣ ପ୍ରଦୂଷକ? ଯେଉଁଟାକି ଆମର ବାୟୁମଣ୍ଡଳକୁ ଆମେ ଜାଣିଛେ କ'ଣ ବିଷାକ୍ତ କରୁଛି ବୋଲି ଆମେ ଜାଣିଛେ, ଯାହାଦ୍ୱାରା ଗ୍ଲୋବାଲ ୱାର୍ମିଂ ମଧ୍ୟ ହେଉଛି। ଆମେ ଯେଉଁଟା ଗ୍ରୀନ୍ ହାଉସ୍ ଇଫେକ୍ଟ ବା ତାର କ'ଣ ସବୁଜ କୋଠରୀ ପ୍ରଭାବ ବୋଲି ଆମେ ଯେଉଁଟା କହୁଛେ, ତା ଯୋଗୁଁ ମଧ୍ୟ ହେଇଥାଏ। ତ ସେ ଗ୍ୟାସ୍ ଯେଉଁ ବାୟୁମଣ୍ଡଳରେ ଯେଉଁ ପ୍ରଦୂଷକ ଗୁଡ଼ାକ ଅଛନ୍ତି, ଯେପରିକି ପ୍ରଦୂଷକ କ'ଣ କ'ଣ? CO2, that is carbon dioxide, second SO2, sulphur dioxide, then NO2, nitrogen dioxide। ଏଇ ତିନୋଟି ଯେଉଁ ବାୟୁ ଏମିତି କେତେକ ପ୍ରଦୂଷକଙ୍କ ଦ୍ୱାରା ହିଁ ଅମ୍ଳ ବର୍ଷା ଆକ୍ଚୁଆଲି ହେଇଥାଏ। ତେଣୁ ସେଥିପାଇଁ କୁହେ ନା, ଆମେ ଯଦି ଅତ୍ୟଧିକ ମାତ୍ରାରେ ଯାନବାହନ ୟୁଜ୍ କରୁଛେ, ତାହେଲେ ଆମ ପରିବେଶ ପାଇଁ ସେଟା ନିହାତି କ୍ଷତିକାରକ, because of ଏଇ ତିନୋଟି ଗ୍ୟାସ୍। ଏଇ ତିନୋଟି ଗ୍ୟାସ୍ ଆମର ବାହାରିଥାନ୍ତି କେଉଁଥିରୁ? ଯଦି ଆମେ ଅଧିକା ଯେଉଁ ଯାନବାହନ ୟୁଜ୍ କରୁଛେ, ଗାଡ଼ିର ଧୂଆଁ, carbon dioxide, sulphur dioxide, nitrogen dioxide, ଏଗୁଡ଼ା ସବୁ ବାହାରିଥାନ୍ତି। ତ ବାହାରିବା ଦ୍ୱାରା କ'ଣ ହୁଏ ଟିକେ ପଢ଼ିବା ଏ ପଏଣ୍ଟଟା ଯେ ଏଇ ସବୁ ଅମ୍ଳ ବାୟୁମଣ୍ଡଳରେ ଥିବା ପ୍ରଦୂଷକ ବର୍ଷା ଜଳ ସହ ଦ୍ରବୀଭୂତ ହୋଇ ଯଥାକ୍ରମେ କାର୍ବନିକ ଅମ୍ଳ, ଗନ୍ଧକ ଅମ୍ଳ, ନାଇଟ୍ରିକ ଅମ୍ଳରେ ପରିଣତ ହୋଇଥାନ୍ତି। କ'ଣ କହିଲେ ଟିକେ ବୁଝିବା। ଦେଖ, ଲେଖାକୁ ଛାଡ଼ିବା ଟିକେ। ଆମେ ନର୍ମାଲି ଜାଣିଛେ ଯେ ଆମେ ଗାଡ଼ି ଚଲେଇଲେ ମନେକର ଆମର କାର୍ବନ ଡାଇଅକ୍ସାଇଡ୍ ବାହାରିଲା, ସଲଫର ଡାଇଅକ୍ସାଇଡ୍ ବାହାରିଲା କି ବିଭିନ୍ନ ପ୍ରକାର ପ୍ରଦୂଷକ ଗ୍ୟାସ୍ ଗୁଡ଼ା ବାହାରିଲା। ଯେତେବେଳେ ବର୍ଷା ହେଉଛି, ବର୍ଷା ହେବା ବେଳେ କ'ଣ ହେଲା? ସେ ବର୍ଷା ଜଳରେ ଏଇ ଗ୍ୟାସ୍ ଗୁଡ଼ାକ ଦ୍ରବୀଭୂତ ହେଲା ବା ଗ୍ୟାସ୍ ଗୁଡ଼ାକ ଆମେ ଜାଣିଛେ ଗ୍ୟାସୀୟ ପଦାର୍ଥ ଗୁଡ଼ିକ ପ୍ରତ୍ୟେକଟି ପଦାର୍ଥ ଭିତରେ ଦ୍ରବୀଭୂତ ହେଇପାରନ୍ତି ନା ନାଇଁ? ଯେହେତୁ ସେମାନେ ଗ୍ୟାସୀୟ, ଆମେ ତରଳ ପଦାର୍ଥ ଭିତରେ ନିହାତି ଦ୍ରବୀଭୂତ ହେଇଯିବେ ନା ନାଇଁ? ତେବେ ସେ ବର୍ଷା ଜଳ ସହିତ ଦ୍ରବୀଭୂତ ହେଲେ ଆମେ ଜାଣିଛେ ବର୍ଷା ଜଳ ମାନେ ପାଣି, ସେଟା କ'ଣ ଅଛି? ୱାଟର। ତ ୱାଟର ସହିତ ଯେତେବେଳେ ଦ୍ରବୀଭୂତ ହେଲା, ୱାଟର ଗୋଟିଏ ଯୌଗିକ, ଆମେ ଜାଣିଛେ ଗୋଟେ ରାସାୟନିକ ପଦାର୍ଥ ମଧ୍ୟ, କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ଗୋଟେ ଯୌଗିକ, ଦୁଇଟା ଭିତରେ ରାସାୟନିକ ପ୍ରତିକ୍ରିୟା ହେବ। ସେମିତି ୱାଟର ସହିତ ସଲଫର ଡାଇଅକ୍ସାଇଡ୍ର ମଧ୍ୟ ରାସାୟନିକ ପ୍ରତିକ୍ରିୟା ହେବ। ସେମିତି ୱାଟର ସହିତ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ର ମଧ୍ୟ ରାସାୟନିକ ପ୍ରତିକ୍ରିୟା ହେବ। ତ ଯେତେବେଳେ ହେବ, ବିଭିନ୍ନ ପ୍ରକାର ଅମ୍ଳ ସୃଷ୍ଟି ହେବ। ଦେଖ, ଏଠି ଲକ୍ଷ୍ୟ କର, ଆମେ ସମସ୍ତେ ଦେଖିପାରୁଥିବା ତଳେ ଲେଖା ହେଇଛି that is carbon dioxide. ଦେଖିପାରୁଛୁ ଆମେ ଏଇଟା କାର୍ବନ ଡାଇଅକ୍ସାଇଡ୍ CO2। ଯେତେବେଳେ ୱାଟର ସହ ପ୍ରତିକ୍ରିୟା କରୁଛି ବା ୱାଟରରେ ଦ୍ରବୀଭୂତ ହେଉଛି, ସେତେବେଳେ H2CO3, that is carbonic ଅମ୍ଳ। ତାକୁ କ'ଣ କହିଥାଉ? କାର୍ବନିକ ଅମ୍ଳ। ଏଇ କାର୍ବନିକ ଅମ୍ଳ ବା ଯେଉଁଟା ଆମେ କହିଥାଉ H2SCO3, carbonic ଅମ୍ଳଟା ଯେଉଁଠି ସୃଷ୍ଟି ହେବ, ଏଇଟା ମାନେ ସୃଷ୍ଟି ହେବ, ଏଇଟା ତିଆରି ହେଇଯିବ, ଠିକ୍ ଅଛି।
ଠିକ୍ ସେମିତି ସଲଫର ଡାଇଅକ୍ସାଇଡ୍ ଯେତେବେଳେ H2O ବା ଯେତେବେଳେ ପାଣି ସହିତ ସେ ମିଶିଯିବ ବା ଦ୍ରବୀଭୂତ ହେଇଯିବ, ସେତେବେଳେ ସଲଫ୍ୟୁରିୟସ୍ ଅମ୍ଳ H2SO3, that is H2SO3, ସଲଫ୍ୟୁରିୟସ୍ ଅମ୍ଳ ବୋଲି କୁହାଯାଏ ତାକୁ, ସେଇ ଅମ୍ଳଟା ସୃଷ୍ଟି ହେଇଯିବ। ଠିକ୍ ଅଛି, SO3, that is SO3। ମନେ ରଖିବେ ସମସ୍ତେ, ସଲଫ୍ୟୁରିକ୍ ଏସିଡ୍ ହେଉଛି SO4, that is ସଲଫ୍ୟୁରିୟସ୍ ଅମ୍ଳ ଏଇଟା କୁହାଯାଏ। ଏଠି ଗୋଟେ ଅକ୍ସିଜେନ୍ କମ୍ ଅଛି, ତ H2SO3। ସେ ଠିକ୍ ସେହିପରି ତାପରେ ସେମିତି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଯେଉଁଟା ଆମେ କହୁଛେ NO2, ଯେତେବେଳେ ସେମିତି ୱାଟର ସହିତ ଦ୍ରବୀଭୂତ ହେବ ବା H2O ସହିତ ଯେତେବେଳେ ଦ୍ରବୀଭୂତ ହେଇଯିବ, ସେତେବେଳେ HNO3, ଯେଉଁଟାକୁ ଆମେ କହୁଛେ ନାଇଟ୍ରିକ୍ ଅମ୍ଳରେ ପରିଣତ ହେଇଯାଏ। ଏବଂ ଏଇ ନାଇଟ୍ରିକ୍ ଅମ୍ଳ, ଏଇ ସଲଫୁରିୟସ୍ ଅମ୍ଳ, ଏଇ କାର୍ବନିକ ଅମ୍ଳ ଗୁଡ଼ାକ ହିଁ ବର୍ଷା ଜଳ ସହିତ ମିଶି, ପାଣି ସହିତ ମିଶିକି ସେ ଅମ୍ଳ ପ୍ରସ୍ତୁତ ହେଇଗଲା, ତ ସେଇଟା ମାଟିରେ ପଡ଼ିଗଲା। ମାଟିରେ ପଡ଼ିଲେ ସେଟାକୁ ଆମେ ଅମ୍ଳ ବର୍ଷା ବୋଲି କହିଥାଉ। କ'ଣ କହିଲେ ଆଉ ଟିକେ ବୁଝିବା। ଦେଖ, ନର୍ମାଲି ଆମେ ଯେତେବେଳେ କ'ଣ କୌଣସି ମାନେ କ'ଣ ଅମ୍ଳ ଯଦି ବର୍ଷା ଜଳ ସହିତ ଆସିଲା ବା ପଡ଼ିଲା, ତାକୁ ଆମେ ଅମ୍ଳ ବର୍ଷା କହିଥାଉ। ସେ ଅମ୍ଳ ଆସେ କେଉଁଠୁ? ସେଇ ଅମ୍ଳ ଆମ ଯୋଗୁଁ ହିଁ ତିଆରି ହେଇଥାଏ ବା ଆମର କ'ଣ ଅସାବଧାନତା ଯୋଗୁଁ ବା ଆମର ଅତ୍ୟଧିକ ପରିମାଣର ୟୁଜ୍ ଯୋଗୁଁ। କ'ଣ ଆମେ ଯେଉଁ ଅତ୍ୟଧିକ ପରିମାଣରେ ଯାନବାହନ ୟୁଜ୍ କରୁଛେ, ସେଗୁଡ଼ାକ ଦ୍ୱାରା କାର୍ବନ ଡାଇଅକ୍ସାଇଡ଼ ଭଳି କିଛି କ୍ଷତିକାରକ ଗ୍ୟାସ୍, ସଲଫର ଡାଇଅକ୍ସାଇଡ଼ ଭଳି କିଛି କ୍ଷତିକାରକ ଗ୍ୟାସ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଭଳି କିଛି କ୍ଷତିକାରକ ଗ୍ୟାସ୍ ବାହାରିଥାନ୍ତି। ଯେଉଁ ଗ୍ୟାସ୍ ଗୁଡ଼ାକ କ'ଣ ହୁଅନ୍ତି ନା ପାଣିରେ ଦ୍ରବୀଭୂତ ହୁଅନ୍ତି ବା ଜଳରେ ଦ୍ରବୀଭୂତ ହୁଅନ୍ତି। ଜଳରେ ଦ୍ରବୀଭୂତ ହେବା ଫଳରେ ସେମାନେ କ'ଣ କରନ୍ତି? କିଛି କିଛି ଅମ୍ଳରେ ପରିଣତ ହୁଅନ୍ତି ବା କିଛି ଅମ୍ଳ ସୃଷ୍ଟି କରନ୍ତି। ଯେଉଁ ଅମ୍ଳ ଗୁଡ଼ାକ ହିଁ ଦେଖ, ଯେହେତୁ ପାଣି ସେଠି ଗ୍ୟାସ୍ ମିଶିଲା, ଅମ୍ଳ ହେଲା, ତେଣୁ ଆଉ ଅମ୍ଳଟା ଯିବ କୁଆଡ଼େ? ସେଇ ପାଣିରେ ହିଁ ରହିଲା ବା ସେଠି ହିଁ ରହିଲା, ଯେଉଁଟାକି ମାଟିରେ ପଡ଼ିଲା। ମାଟିରେ ପଡ଼ିଲେ ତାକୁ ଆମେ ଅମ୍ଳ ବର୍ଷା କହିଥାଉ। ତେଣୁ ଏଇ ଅମ୍ଳ ବର୍ଷା ଦ୍ୱାରା ଆମର ବହୁତ କ୍ଷତି ହେଇଥାଏ। ଅମ୍ଳ ବର୍ଷା ଦ୍ୱାରା ଆମର ବିଭିନ୍ନ ପ୍ରକାର ଦୁର୍ଗ, ପ୍ରାଚୀନ ପ୍ରାଚୀନ ବିଭିନ୍ନ ପ୍ରକାର କୋଠା ଘର ମଧ୍ୟ ନଷ୍ଟ ହେଇଯାଇଥାଏ ନା ନାଇଁ? ଅମ୍ଳ ବର୍ଷା ଦ୍ୱାରା ଯଦି ମନେକର ପାଣିରେ ମନେକର ଜଳଚର ଜୀବମାନେ ଅଛନ୍ତି ପୋଖରୀରେ ଅମ୍ଳ ବର୍ଷା ହେଲା, ତ ପାଣିରେ ମନେକର ମାଛ, କଙ୍କଡ଼ା, ସାପ, ବିଭିନ୍ନ ପ୍ରକାର ଜଳଚର ପ୍ରାଣୀ ଅଛନ୍ତି, କଇଁଚ, ତ ସେମାନଙ୍କର ଇଫେକ୍ଟ ପଡ଼େ ଅମ୍ଳ ବର୍ଷା ଉପରେ। ତେଣୁ ଅମ୍ଳ ବର୍ଷା ନିହାତି ଗୋଟିଏ ଆମେ କହିପାରିବା ଯେ ଆମ ପାଇଁ ନିହାତି କ'ଣ ଆମ ପରିବେଶ ପାଇଁ ନିହାତି ଖରାପ। ତେଣୁ ସେଥିପାଇଁ ଆମେ ଏଇ ଗ୍ୟାସ୍ ଗୁଡ଼ିକୁ ଯେପରି ଆମର କ'ଣ କମେଇବା, ସେଇ ବିଷୟରେ ଆମେ ନିହାତି ସଚେତନ ହେବାଟା ଆବଶ୍ୟକ। ତେଣୁ ଏହା ଥିଲା ଆମର ଅମ୍ଳ ବର୍ଷାର କନସେପ୍ଟ। ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଆମେ ସେକେଣ୍ଡ ଚାପ୍ଟରକୁ ଯିବା ବା ସେକେଣ୍ଡ ଟପିକକୁ ଯିବା ଯେ ଆମ ଶରୀର ଭିତରେ ବା ଆମ ବଡି ଭିତରେ ଅମ୍ଳ, ଆମ ବଡି ଭିତରେ କେଉଁ କେଉଁ ଅମ୍ଳ ଅଛି ବା ଆମ ବଡି ଭିତରେ କେଉଁ କେଉଁ ଅମ୍ଳ କାର୍ଯ୍ୟ କରୁଛି, ସେଇ ବିଷୟରେ ଆମେ ଟିକେ ଜାଣିବା। ଆସନ୍ତୁ ଦେଖିବା ଆମର ସେକେଣ୍ଡ ଟପିକ୍ ଯେ ଆମ ବଡି ଭିତରେ, ଆମ ଶରୀର ଭିତରେ କେଉଁ କେଉଁ ଅମ୍ଳ ଆମ ବଡି ଭିତରେ ଅଛି। ତେବେ ଆମ ଶରୀରରେ ମଧ୍ୟ କେତେକ ଅମ୍ଳ ରହିଥାଏ, ଯେଉଁଟାକି ଆମେ ଜାଣିବା ଆମ ଶରୀରରେ କେଉଁ କେଉଁ ପ୍ରକାର ଅମ୍ଳ ରହିଥାଏ ଏବଂ ତା'ର କାର୍ଯ୍ୟ କ'ଣ। ଦେଖ, ଯେପରି ଗୋଟିଏ ଅମ୍ଳ ହେଉଛି ଆମର, ତା'ର ଆମେ ଫୁଲ୍ ଫର୍ମଟା ଲେଖିଦେଇଛି ବା ତାର ସର୍ଟ ଫର୍ମଟା, ତାର ନାଁ ହେଉଛି DNA। What is DNA? That is deoxyribonucleic acid. Deoxyribonucleic acid ଆମେ ସମସ୍ତେ ଦେଖିପାରୁଥିବା, ମୁଁ ଟିକେ ଲେଖିଛି ଇଂଲିଶରେ, ଆମେ ଜାଣିପାରୁଥିବା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ଯେଉଁଟା ଆମ ବହିରେ ମଧ୍ୟ ଲେଖାଯାଇଛି ଡିଏନ୍ଏର ଫୁଲ୍ ଫର୍ମ। ଏଇ ଅମ୍ଳଟା ଗୋଟେ ଏସିଡ୍, ଇଏ ଗୋଟେ ଏସିଡ୍, ଠିକ୍ ଅଛି। ଏଇ ଅମ୍ଳଟା ଆମ ଶରୀରର କୋଷ ଭିତରେ ଅଛି। ଆମ ଶରୀର ଆମେ ଜାଣିବା, ଆମେ ଯେତେବେଳେ ବଡ଼ ହେବା, ଟିକେ ଟିକେ ବଡ଼ ହେଲେ ଆମେ ଜାଣିବା କୋଷ କ'ଣ। ଫାର୍ଷ୍ଟ ଜିନିଷ ତୁମେମାନେ ନିହାତି ଜାଣିନଥିବ ଏଇ କ୍ଲାସ୍ରେ କୋଷ କ'ଣ। ତ ଏଇ କୋଷ ବିଷୟରେ ଜାଣିଲା ପରେ ଆମେ ଜାଣିବା ଏଇ କୋଷ ଭିତରେ ଏଇ କିଛି କିଛି ଅମ୍ଳ ଆମ କୋଷ ଭିତରେ ରହୁଛନ୍ତି। ତ ଆମ ଶରୀରର କୋଷରେ ପ୍ରଥମ ଅମ୍ଳ ହେଉଛି DNA, that is deoxyribonucleic acid. ଇଏ କ'ଣ କରେ? ଆମ ଶରୀରର DNA, ମନେ ରଖିଥିବ, ଆମ ଶରୀର ଆମର ଉଚ୍ଚତା, ଆମର ଆକାର, ଆମର କ'ଣ ଆକୃତି, ଆମ ବଡ଼ିର ଟୋଟାଲ ଯେଉଁ ଆମେ କହୁଛେ ଫିଗର ବା ଆମେ ଟୋଟାଲ କହୁଛେ ଆମର ବଡ଼ିର ଆମର ଗଠନଟା କିପରି ହେବ, ସେଇଟା ଏଇ ଅମ୍ଳ ଉପରେ ଡିପେଣ୍ଡ କରେ। ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଏଇଟା ଏମିତି ଗୋଟେ ଅମ୍ଳ ବା ଆମ ଶରୀରର କ୍ୟାରେକ୍ଟର, ଆମ ଶରୀରର ପ୍ରତ୍ୟେକଟି କ୍ୟାରେକ୍ଟର। ଆମେ ମନେକର ଆମେ ଭଲ ପାଠ ପଢ଼ୁଛେ, ଆମେ ଆଜି ମନେକର ଉଚ୍ଚତା, ଆମେ ଗୋରା ଅଛେ, ଆମେ ଡେଙ୍ଗା ଅଛେ, କି ଯାହା ବି ଆମର କ୍ୟାରେକ୍ଟର ରହୁଛି, ଆକାର, ପ୍ରକୃତି ଆମର ସବୁକୁ ଏଇ ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଯେଉଁଟା ଆମେ କହୁଛେ ନିୟନ୍ତ୍ରଣ କରିଥାଏ ବା ଇଏ ତାକୁ କଣ୍ଟ୍ରୋଲ କରିଥାଏ। ଆମେ ସେଇଟା ବଡ଼ ହେଲେ ଜାଣିବା। ସେକେଣ୍ଡ ହେଉଛି ଏମିନୋ ଅମ୍ଳ। ସେକେଣ୍ଡ ହେଉଛି ଏମିନୋ ଅମ୍ଳ। ଏମିନୋ ଅମ୍ଳ ଆମର କ'ଣ କରେ? ଆମେ ସମସ୍ତେ ଜାଣିଛେ ପୁଷ୍ଟିସାର ଜାତୀୟ ଖାଦ୍ୟ ବିଷୟରେ ଆମେ ତ ନିହାତି ପଢ଼ିଥିବା ଷଷ୍ଠ କ୍ଲାସ୍ରେ ଯେ ପୁଷ୍ଟିସାର ଜାତୀୟ ଖାଦ୍ୟ ଯେତେବେଳେ ଆମେ ଖାଉଛେ, ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ଆମକୁ ଏଇ ଅମ୍ଳଟା ମିଳିଥାଏ। ଯେତେବେଳେ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଉଛେ, ଆମକୁ ଏଇ ଅମ୍ଳଟା ମିଳିଥାଏ। ଏଇ ଅମ୍ଳଟା ମିଳିବା ଦ୍ୱାରା କ'ଣ ହୁଏ? ଇଏ ଆମ ଶରୀରର ବୃଦ୍ଧି କରାଏ। ଏଇ ଅମ୍ଳଟା ଆମ ଶରୀର ବୃଦ୍ଧି କରେ। ଆମ ଶରୀର ଆମେ ଜାଣିଛେ, ଆମେ ଦିନେ ଥିଲା ଆମେ ଏଟେ ହିଁ ଜନ୍ମ ହେଇଥିଲେ ନା ନାଇଁ? ଆମେ ଏଡ଼େଟେ ହିଁ ଜନ୍ମ ହେଇଥିଲେ, ବଟ୍ ଆଜି ଆମେ ଏଡ଼େ ବଡ଼ ହେଇଛେ। ତ ଆମ ଶରୀର ବୃଦ୍ଧି ହେଇଛି, ହେଇଛି ନା ହେଇନି? ଆମ ଶରୀର ଗ୍ରୋଥ୍ ହେଇଛି। ଯେଉଁ ଗ୍ରୋଥ୍ ହେଇଛି, ଡେଭଲପମେଣ୍ଟ ହେଇଛି, ଆମ ଶରୀରର ରିପେୟାରିଂ ହେଉଛି, ମାନେ ଆମର ମନେକର ଗୋଟେ ହାତ କଟିଯାଉଛି, ତ ସେଇ ଜାଗାରେ ଆମ ଧୀରେ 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 ସ୍କିନ୍ ମାନେ କ'ଣ ରିପେୟାର ହେଇଯାଉଛି। ତ ଏସବୁ ଜିନିଷର କଜେସ୍ ବା ଏସବୁ ଜିନିଷର କାରଣ ହେଉଛି ଏଇ ଏମିନୋ ଅମ୍ଳ। ଏଇ ଏମିନୋ ଅମ୍ଳ ଆମର କ'ଣ ଏସବୁ ଜିନିଷ ପାଇଁ ଦାୟୀ ହେଇଥାଏ ବା ଇଏ ହିଁ ତାକୁ ନିୟନ୍ତ୍ରଣ କରିଥାଏ ଏମିନୋ ଅମ୍ଳ। ତାପରେ ଆମେ ଦେଖିବା ଫ୍ୟାଟି ଏସିଡ୍, ଯେଉଁଟା ଆମେ କହୁଛେ ସ୍ନେହା ଅମ୍ଳ। ତାର ଓଡ଼ିଆଟା ହେଉଛି ସ୍ନେହା ଅମ୍ଳ, ଯେଉଁଟାକି ସ୍ନେହସାର ଜାତୀୟ ଖାଦ୍ୟରେ ରହିଥାଏ। ସ୍ନେହସାର ଜାତୀୟ ଖାଦ୍ୟରେ ରହିଥାଏ ସ୍ନେହା ଅମ୍ଳ। ଇଏ ଆମ ଶରୀରରେ ଚର୍ବି ତିଆରି କରେ। ଚର୍ବି ବା ଚର୍ବି ଦ୍ୱାରା ଆମ ଶରୀର ଉଷୁମ ରହେ, ଆମ ସ୍କିନ୍କୁ ମଧ୍ୟ ମୁଲାୟମ ରଖେ ବା ଆମେ କହିଥାଉ ଆମ ସ୍କିନ୍କୁ ପୁରା ଏକଦମ ହେଲ୍ଦି ରଖେ କିଏ? ଏଇ ସ୍ନେହ ଅମ୍ଳ ବା ଯେଉଁଟା ଆମେ କହୁଛେ ଫ୍ୟାଟି ଏସିଡ୍। ତ ଏଇଭଳି କେତେକ ଅମ୍ଳ ଆମ ଶରୀର ପାଇଁ, ଆମ ଶରୀର କୋଷ ଭିତରେ ରହିଥାନ୍ତି, ଆମ ଶରୀର ପାଇଁ ଆବଶ୍ୟକ ମଧ୍ୟ। ଏଇ ଅମ୍ଳ ରହିବା ଦ୍ୱାରା ଆମ ଶରୀରରେ ବହୁତ ଉପକାର ମଧ୍ୟ ହୋଇଥାଏ। ତ ଏଇଗୁଡ଼ା ଆମ ଶରୀରର କୋଷ ଭିତରେ ଆମେ ପାଇଥାଉ। ଏବେ ଆମେ ଦେଖିବା ଆଉ ଗୋଟେ ଚାପ୍ଟର ବା ଆଉ ଗୋଟେ ଟପିକ୍ ଆମେ କଭର କରିବା, that is ପ୍ରଶମନୀକରଣ ବା that is English ହେଉଛି ନ୍ୟୁଟ୍ରାଲାଇଜେସନ୍। ସେଇ ବିଷୟରେ ଆମେ ଜାଣିବା ଯେ ପ୍ରଶମନୀକରଣ କ'ଣ ଏବଂ ନ୍ୟୁଟ୍ରାଲାଇଜେସନ୍ କ'ଣ, ସେଇ ବିଷୟରେ ଆମେ ଆସ ଜାଣିବା। ତେବେ ଆମେ ପ୍ରଶମନୀକରଣ କାହାକୁ କହିବା, ସେଇ ବିଷୟରେ ଆମେ ଜାଣିବା। What is neutralization? ପ୍ରଶମନୀକରଣ ଇଂଲିଶ ମୁଁ ଲେଖିଦେଉଛି ସମସ୍ତଙ୍କ ପାଇଁ, that is neutralization. Neutralization ସମସ୍ତେ ଆମେ ଜାଣିଛେ ଯେ ନ୍ୟୁଟ୍ରାଲ ଅର୍ଥ ହେଉଛି କ'ଣ ନା ନ୍ୟୁଟ୍ରାଲ ଆମେ ସବୁ ଜିନିଷର ଗୋଟେ ମିନିଂକୁ ଧରିବା ନ୍ୟୁଟ୍ରାଲ, ନା ପଜିଟିଭ୍ ନା ନେଗେଟିଭ୍, that is neutral ନା ନାଇଁ? ସେ ବିଷୟରେ ଆମେ ସମସ୍ତେ ଜାଣିଥିବା neutral, that is neutralization. What is neutralization ବା what is ପ୍ରଶମନୀକରଣ ଜାଣିବା। ତେବେ ଅମ୍ଳ କ୍ଷାର, ଆମେ ଦୁଇଟା ବିଷୟ ପଢ଼ିଲେ, ଅମ୍ଳ ଓ କ୍ଷାରକ। ତ ଅମ୍ଳ ଓ କ୍ଷାରକ ମଧ୍ୟରେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟିବ, ସେଇ ରାସାୟନିକ ପ୍ରତିକ୍ରିୟାଟାକୁ ଆମେ ପ୍ରଶମନୀକରଣ କହିବା। କ'ଣ କହିବା? ପ୍ରଶମନୀକରଣ। ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ତାକୁ ଆମେ କ'ଣ କହିଥାଉ? ପ୍ରଶମନୀକରଣ। ଏହି ପ୍ରତିକ୍ରିୟାରେ ଲବଣ ଓ ଜଳ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ମଧ୍ୟ ଉତ୍ପନ୍ନ ହୋଇଥାଏ। କ'ଣ ଉତ୍ପନ୍ନ ହୋଇଥାଏ? ଲବଣ, ଜଳ ଏବଂ ତାପ। ଦେଖ, ଲବଣ ଓ ଜଳ ଦେଖାଯାଉଛି, ଆମେ ଲେଖିପାରୁଛେ, ଦେଖାଯାଉଛି ଆମକୁ, ମୁଁ ଅଣ୍ଡରଲାଇନ୍ କରିଦେଉଛି। ଲବଣ ଓ ଜଳ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ମଧ୍ୟ ଉତ୍ପନ୍ନ ହୋଇଥାଏ। ତ ଏଇ ପ୍ରକ୍ରିୟାକୁ ଆମେ ପ୍ରଶମନୀକରଣ କହିଥାଉ। ବୁଝିବା ତେବେ କ'ଣ ପ୍ରଶମନୀକରଣ? ଯେ ଯେତେବେଳେ ଗୋଟିଏ ଅମ୍ଳ ଆଉ ଗୋଟିଏ କ୍ଷାର ପରସ୍ପର ସହ ରାସାୟନିକ ପ୍ରତିକ୍ରିୟା ହେବେ ବା ପରସ୍ପର ସହିତ ସଂସ୍ପର୍ଶରେ ଆସିଲେ ସେଠି ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିବ, ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ପ୍ରଶମନୀକରଣ। ଏବଂ ଏହି ରାସାୟନିକ ପ୍ରତିକ୍ରିୟାରେ ତିନୋଟି ଉତ୍ପାଦ ସୃଷ୍ଟି ହେବ। ଆମେ ଜାଣିଛେ ରାସାୟନିକ ସମୀକରଣର ବାମ ପାର୍ଶ୍ୱକୁ ଆମେ ପ୍ରତିକାରକ କହିଥାଉ, ଡାହାଣ ପାର୍ଶ୍ୱକୁ ଆମେ ଉତ୍ପାଦ କହିଥାଉ। ସେ ଉତ୍ପାଦ କ'ଣ କ'ଣ? ଗୋଟେ ହେଉଛି ଲବଣ, ସଲ୍ଟ, ଗୋଟେ ହେଉଛି ଜଳ, ଆଉ ଗୋଟେ ହେଉଛି ତାପ। ତେଣୁ ଆମେ ଜାଣିଲେ ଅମ୍ଳ, କ୍ଷାରକ ଓ ଲବଣ। ସେ ଲବଣ ବିଷୟରେ ଆମେ ବେଯାଏ ଜାଣିନଥିଲେ। ତ ଲବଣଟା କେଉଁଠୁ ଆସିଲା? ଯେତେବେଳେ ଅମ୍ଳ ଓ କ୍ଷାରକ ମିଶେ ସେତେବେଳେ ଲବଣ ସୃଷ୍ଟି ହୁଏ। ଆମେ ବର୍ତ୍ତମାନ ଅମ୍ଳ କ୍ଷାରକ ବିଷୟରେ ଜାଣୁଥିଲେ ନା, ଲବଣ ବିଷୟରେ ଏମିତି କିଛି ଜାଣିନଥିଲେ। ତ ଲବଣର ବର୍ତ୍ତମାନ ୱାର୍ଡ଼ଟା ଆସିଲା ଏଠି ଯେ କ'ଣ ଜାଣିଲେ? ଯେତେବେଳେ ଅମ୍ଳ ଆଉ ଗୋଟେ କ୍ଷାରକ ମିଶିବେ ସେତେବେଳେ କ'ଣ ସୃଷ୍ଟି ହେବ? ଲବଣ ସୃଷ୍ଟି ହେବ, ଯେଉଁ ଲବଣଟା କି ଆମେ ବର୍ତ୍ତମାନ ଚାପ୍ଟରର ହେଡ଼ଲାଇନ୍ରେ ଦେଖିଥିଲେ। ଠିକ୍ ଅଛି। ତେବେ ଅମ୍ଳ ଓ କ୍ଷାରକ ଦେଖ, ଆମେ କିଛି ଗୋଟେ ଅମ୍ଳର ଏଇଠି ଏକ୍ଜାମ୍ପଲ୍ ନେଇଛି। ଦେଖ, ଅମ୍ଳ ପ୍ଲସ୍ କ୍ଷାରକ, ତୀର ଚିହ୍ନ ଦିଆଯାଇଛି, ଲବଣ ପ୍ଲସ୍ ଜଳ ପ୍ଲସ୍ ତାପ। ତ ଗୋଟେ ଅମ୍ଳ ନିଆଯାଇଛି, ଧରାଯାଉ ଆମେ ଏଠି ଗୋଟେ ଅମ୍ଳ ନେଇଛେ HCl। ଆମେ ଜାଣିଛେ HCl ଅମ୍ଳ ନାଁ ହେଉଛି ଲବଣାମ୍ଳ, ଆମେ ଯେଉଁଟାକୁ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବୋଲି କହିଥାଉ। NaOH, ଯେଉଁଟାକୁ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବୋଲି କହିଥାଉ, that is sodium hydroxide. ଠିକ୍ ଅଛି। ତ ଏଇ ଦୁଇଟି ଯେତେବେଳେ ମିଶନ୍ତି, ଆମେ ଜାଣିଛେ ଲବଣ ଅମ୍ଳ ଗୋଟେ ଅମ୍ଳ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର। ତ ଯେତେବେଳେ ଦୁଇଟି ମିଶନ୍ତି, ଦେଖ, ଲକ୍ଷ୍ୟ କର, ଏଠି ଆମର ସୃଷ୍ଟି ହେଉଛି NaCl, that is sodium chloride. Sodium chloride ଯେଉଁଟାକୁ ଆମେ କହୁଛେ ଖାଇବା ଲୁଣ। ସୋଡ଼ିୟମ୍ କ୍ଲୋରାଇଡ୍ ଯେଉଁଟା ଆମେ କହୁଛେ ଖାଇବା ଲୁଣ। ଏଠି କ'ଣ ସୃଷ୍ଟି ହେଉଛି? ଖାଇବା ଲୁଣ, ଯେଉଁଟାକୁ ଆମେ କହିଥାଉ ପ୍ରାୟତଃ ସାଧାରଣତଃ ଲବଣ ନା ନାଇଁ? ଏବଂ ଦେଖ, H2O ସୃଷ୍ଟି ହେଇଛି। H2O ସୃଷ୍ଟି ହେବା ବାଦ ଆମେ ଜାଣିଛେ ଏଟାକୁ ଜଳ କହିଥାଉ ଏବଂ ତାପରେ ଦେଖ ହିଟ୍ ବା ଯେଉଁଟା ଆମେ କହୁଛେ ତାପ। ତ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ଏଇଠି ଘଟିଲା, ଏଇ ରାସାୟନିକ ପ୍ରତିକ୍ରିୟାଟାକୁ ଆମେ କହିଥାଉ ପ୍ରଶମନୀକରଣ। ମାନେ ପ୍ରଶମନୀକରଣ ମାନେ କ'ଣ? ନ୍ୟୁଟ୍ରାଲ ହେଇଗଲା। ଦେଖ, ଅମ୍ଳ କ୍ଷାରକ ମିଶିଲା ପରେ ନା ଅମ୍ଳ ପ୍ରକୃତି ରହିଲା ନା କ୍ଷାରକର କ୍ଷାରୀୟ ପ୍ରକୃତି ରହିଲା। ମାନେ ଅମ୍ଳର ଅମ୍ଳୀୟ ପ୍ରକୃତି ରହିଲାନି କି କ୍ଷାରୀୟର କ୍ଷାରୀୟ ପ୍ରକୃତି ରହିଲା ନାହିଁ। ଏଠି ନ୍ୟୁଟ୍ରାଲ ହେଇଗଲା, ମାନେ ଅମ୍ଳର ଅମ୍ଳୀୟ ପ୍ରକୃତି ବି ପଳେଇଲା, କ୍ଷାରକର କ୍ଷାରୀୟ ପ୍ରକୃତି ବି ପଳେଇଲା। ତେଣୁ ଏଠି ଲବଣ ଆସିଲା ହାରି। ତେଣୁ ଏଇଟାକୁ ଆମେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ବା ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି ଆମେ କହିଥାଉ, ଯେଉଁଥିରେ କି ଅମ୍ଳ ଅମ୍ଳର ପ୍ରକୃତି ନଷ୍ଟ ହେଇଗଲା, କ୍ଷାରୀୟର ମଧ୍ୟ କ୍ଷାରୀୟ ପ୍ରକୃତି ମଧ୍ୟ ନଷ୍ଟ ହେଇଗଲା। ତ ଏଇଟା ଗୋଟେ ଆମର ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା। ତେବେ ଆମେ ଦୈନନ୍ଦିନ ଜୀବନରେ ବା ଆମ ଡେଲି ଲାଇଫ୍ରେ ମଧ୍ୟ ଆମେ ପ୍ରଶମନୀକରଣ କିଛି ଉଦାହରଣ ଦେଖିଥାଉ। ଯେମିତି ଆମେ ଡିସ୍କସନ୍ କରିବା, ଆମ ବହିରେ ତିନୋଟି ଦେଇଛି ପଏଣ୍ଟ। ଆମେ ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆମେ କାଟାଗୋରିଜ୍ କରିବା ଯେ ପ୍ରଶମନୀକରଣ କ'ଣ ବା ଦୈନନ୍ଦିନ ଜୀବନରେ ଘଟୁଥିବା ପ୍ରଶମନୀକରଣର ଉଦାହରଣ ଦେଇ ବୁଝାଅ। ଏଇଟା ମଧ୍ୟ ଆମର ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ଦୈନନ୍ଦିନ ଜୀବନରେ ଆମେ ପ୍ରଶମନୀକରଣକୁ କେମିତି ସାମ୍ନା କରିଥାଉ। ଫାଷ୍ଟ ହେଉଛି ବଦହଜମ। ବଦହଜମ ମାନେ କ'ଣ ଯେ ଆମେ ବେଳେବେଳେ ଆମେ ସମସ୍ତଙ୍କର ଏମିତି ବେଳେବେଳେ ଆସିଥାଏ ଯେ ଆମେ ମନେକର ଆଜି ଯାଇଛେ ଭୋଜି ଖାଇବା ପାଇଁ, ବହୁତ ଗୁଡ଼ିଏ ଭୋଜି ଖାଇଦେଇଛେ ବା ଏକଦମ ପୁରା ତେଲ ଜିନିଷ ଖାଇଦେଇଛେ, ସେଦିନ ପୁରା ଏସିଡ଼ିଟି ବା ଆମେ କହିଦେବା ଆମର ଏସିଡ଼ିଟି ହେଇଯାଇଛି ବା ପୁରା ଏକଦମ ପେଟ ପୁରା ଗୁଡ଼ୁଗୁଡ଼ୁ ହେଉଛି ନା ନାଇଁ, ଏମିତି ବୋଲେ କେତେ ୱାର୍ଡ଼ ଶୁଣିବାକୁ ମିଳେ। ତେବେ କ'ଣ ଆକ୍ଚୁଆଲି ଏସିଡ଼ିଟି? ଯେ ଆମ ଶରୀରରେ, ଆମ ପେଟରେ ଅମ୍ଳର ପରିମାଣ ଟିକେ ବଢ଼ିଯାଇଛି ଆମ ଶରୀରରେ। ଆମେ ଜାଣିଛେ ଆମ ଶରୀରରେ ଖାଦ୍ୟ ହଜମ ହେଲା ବେଳେ କିଛି ଅମ୍ଳ ବାହାରିଥାଏ, ଯେଉଁଟାକୁ ଆମେ ଏଇ ଲବଣ ଅମ୍ଳ ବୋଲି କହିଥାଉ। ଠିକ୍ ଅଛି, ଏଇ ଅମ୍ଳଟା ହିଁ ଆମର ଖାଦ୍ୟ ହଜମ ବେଳେ, ଆମେ ଯେତେବେଳେ ଖାଦ୍ୟ ହଜମ ଚାପ୍ଟର ପଢ଼ିବା ସେ ବିଷୟରେ ଜାଣିବା ମଧ୍ୟ, ଏଇ ଅମ୍ଳଟା ବାହାରିଥାଏ। ତ ମନେକର ଆମ ଶରୀରରେ ଆମର କୌଣସି କାରଣବଶତଃ ଆମ ଶରୀରରେ ଅମ୍ଳୀୟ ବେଶୀ ହେଇଗଲେ ତ ଆମେ କ'ଣ କହୁଛେ, ଆମର ଏସିଡ଼ିଟି ହେଇଗଲା। ତ ଏସିଡ଼ିଟି ହେଲେ ଆମେ କ'ଣ କହିଥାଉ? ଗୋଟେ ବଟିକା ଖାଇଥାଉ। କେତେ ସାରା ବିଭିନ୍ନ ପ୍ରକାରର ଆମର ଆଡ଼ଭର୍ଟାଇଜ୍ ଆସୁଛି, ଗ୍ୟାସୋଫାଷ୍ଟ ନା ନାଇଁ, କି ନହେଲେ ଆମେ ଜେଲୋସିଲ୍ କି ଇନୋ, ଏଇ ଡିଫରେଣ୍ଟ ଟାଇପ୍ର ଆମେ ମେଡ଼ିସିନ ୟୁଜ୍ କରିଥାଉ। ବଟ୍ ତା'ର କମ୍ପୋଜିସନ୍ ବା ଆମେ ଦେଖିବା ତ ସେଥିରେ ଆମେ ଆକ୍ଚୁଆଲି ଯେକୌଣସି ମେଡ଼ିସିନ ଖାଇବା ସେଥିରେ ନିହାତି କିଛି କ୍ଷାରୀୟ ପ୍ରକୃତି, ଯେଉଁ ମେଡ଼ିସିନ ଗୁଡ଼ା ଆମେ ଖାଉଛେ ସେଥିରେ କିଛି କ୍ଷାରୀୟ ପ୍ରକୃତିର ପଦାର୍ଥ ଥିବ। ଯେଉଁ କ୍ଷାରୀୟ ପ୍ରକୃତି ପଦାର୍ଥ ଗୁଡ଼ାକ ଆମ ଶରୀରକୁ ଗଲାବେଳେ କ'ଣ ହେବ ଯେ ଅମ୍ଳ ସହ ମିଶି, ଅମ୍ଳ କ୍ଷାର ମିଶି ତାକୁ ନ୍ୟୁଟ୍ରାଲାଇଜେସନ୍ କରିଦେବେ, ମାନେ ଅମ୍ଳର ଅମ୍ଳୀୟ ପ୍ରକୃତି ବି ନଷ୍ଟ ହେଇଯିବ, କ୍ଷାରର କ୍ଷାରୀୟ ପ୍ରକୃତି ବି ନଷ୍ଟ ହେଇଯିବ, ଯାହାଫଳରେ ସେଠି ଲବଣ ସୃଷ୍ଟି ହେବ। ଯାହାଫଳରେ ସେଠି କ'ଣ ସୃଷ୍ଟି ହେବ? ଲବଣ। ଏବଂ ସେଇ ଜାଗାରେ ଆମକୁ ଆରାମ ମିଳିବ, ଯେଉଁଟାକୁ ଆମେ କହିଥାଉ ପ୍ରତି ଅମ୍ଳ ବଟିକା ବୋଲି କହିଥାଉ। ସେଟାକୁ ଆମେ କହିଥାଉ ପ୍ରତି ଅମ୍ଳ ବଟିକା। ମନେ ରଖିଥାଉ, ବଦହଜମ ବେଳେ ଆମେ କ'ଣ କହିଥାଉ? ପ୍ରତି ଅମ୍ଳ ବଟିକା। ମୁଁ ତୁମ ପାଇଁ ଲେଖିଦେଉଛି ପ୍ରତି ଅମ୍ଳ ବଟିକା। ଠିକ୍ ଅଛି, ତ ମୁଁ କହିଦେଉଛି ତାକୁ ପ୍ରତି ଅମ୍ଳ ବଟିକା ଏଠି ଲେଖିଦେଉଛି, ଜାଗା ବି ପାଇବ ଏଠି। ପ୍ରତି ଅମ୍ଳ ବଟିକା କ'ଣ କହିଥାଉ? ପ୍ରତି ଅମ୍ଳ ବଟିକା, ଯେଉଁଟାକୁ ଆମେ ମନେ ରଖିଥାଉ ପ୍ରତି ଅମ୍ଳ ବଟିକା, that is magnesium hydroxide. Magnesium hydroxide. ଆମେ ଯେଉଁ ମେଡ଼ିସିନ ଖାଉଛେ ନା କାହିଁକି, ଯେଉଁ କମ୍ପାନୀର, ସେ ସବୁ ଗୁଡ଼ାକ ଏଇ କମ୍ପୋଜିସନ୍ର ହିଁ ହେଇଥାନ୍ତି ବା ଏଇ ଯେଉଁ କ୍ଷାରକଟା ଅଛି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ସେଟାକୁ ଆମେ ପ୍ରତି ଅମ୍ଳ ବଟିକା ବୋଲି କହିଥାଉ। ସେଇ ପ୍ରତି ଅମ୍ଳ ବଟିକା ଖାଇବା ଦ୍ୱାରା, ଏଇ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଖାଇବା ଦ୍ୱାରା ଆମ ଶରୀରରେ ଉପଶମ ମିଳିଥାଏ ବା ଆମକୁ ଆରାମ ଲାଗିଥାଏ, ଯାହାକୁ ଆମେ କହିଥାଉ ଯେ ଆମକୁ ବର୍ତ୍ତମାନ ଆରାମ ଲାଗିଲା, ବର୍ତ୍ତମାନ ଆମେ ଠିକ୍ ଅଛୁ ନା ନାଇଁ। ତ ସେଇଟା ମଧ୍ୟ ଆମ ଦୈନନ୍ଦିନ ଜୀବନରେ ଗୋଟେ ପ୍ରଶମନୀକରଣ ଉଦାହରଣ ହେଇଥାଇପାରେ, ହେଇଥାଏ। ତେବେ ନେକ୍ସଟ ଉଦାହରଣ ଦେଖିବା ଆମେ ଆମର ପିମ୍ପୁଡ଼ି କାମୁଡ଼ା, ବା ଆମକୁ ଯଦି ମନେକର କୌଣସି ଜାଗାରେ ପିମ୍ପୁଡ଼ି କି ଆମେ କହିବା ଜନ୍ଦା ବା ଆମକୁ କିଛି ବିଛୁଆତି, ଏଇ ସରି ବିଛୁଆତି, ଢଙ୍କ, ଏଇଗୁଡ଼ା ସବୁ ଆମକୁ ଯଦି ମନେକର ଆମ ଦେହରେ ଲାଗିଯାଏ, ତ ଏଠି ବହୁତ ପୋଡ଼େ ବା ବହୁତ କୁଣ୍ଡେଇ ହୁଏ ମାନେ ନାଇଁ, ବହୁତ ପୋଡ଼େ ମଧ୍ୟ। ତ ସେଇ ଜାଗାରେ ଆମେ କ'ଣ କରିଥାଉ? ଏଇ ପ୍ରଶମନୀକରଣର ହିଁ କିଛି ମାନେ ମେକାନିଜିମ୍ ୟୁଜ୍ କରିଥାଉ। କାହିଁକିନା ପିମ୍ପୁଡ଼ି ଦଂଶନ କରିବା ଫଳରେ ପିମ୍ପୁଡ଼ିର ଶୁଣ୍ଢରେ କିଛି ଅମ୍ଳ ରହିଥାଏ, ଯେଉଁଟାକୁ ଆମେ ଜାଣିଛେ ସମସ୍ତେ ଫର୍ମିକ୍ ଅମ୍ଳ ବୋଲି କୁହାଯାଏ। ସୋ ସେଇ ଫର୍ମିକ୍ ଅମ୍ଳଟା ସେ ଆମ ଶରୀରରେ ଛାଡ଼ିଦିଏ। ଠିକ୍ ଅଛି, ତ ପିମ୍ପୁଡ଼ି କାମୁଡ଼େ ସେ କ'ଣ କରେ ନା ଫର୍ମିକ୍ ଅମ୍ଳଟା ଆମ ଯେଉଁଠି କାମୁଡ଼ିଲା ସେଇଠି ଫର୍ମିକ୍ ଅମ୍ଳଟା ଛାଡ଼ିଦେଲା। ତ ସେଠି ନିହାତି ଅବଭିୟସ୍ ଯଦି ଏସିଡ଼୍ଟା ଯାଇଛି ତ ସେ ଜାଗାରେ ନିହାତି ପୋଡ଼ିବ। ତ ସେ ଜାଗାରେ ଆମେ ଯଦି ଖାଇବା ସୋଢ଼ା କି ନହେଲେ କୌଣସି ପ୍ରକାର ଦେଖିବ ବିଭିନ୍ନ ପ୍ରକାର ଆମର ମଞ୍ଜି, ଆଗରୁ ଛୋଟ ଛୋଟ ମାନେ ବୁଢ଼ା ବୁଢ଼ୀ ମାନେ ସମସ୍ତେ କହନ୍ତି କିଛି ମଞ୍ଜି କି ଅମକ ମାନେ ବଉଳ ମଞ୍ଜି କି ଅମକ ମଞ୍ଜି ସବୁ ମଞ୍ଜି ଘଷି ଦିଅନ୍ତି। ତ that is ଯେଉଁ ଯାହା ବି ଆମେ ପଦାର୍ଥ ଘଷିବା ନା କାହିଁକି, ଯାହା ବି ଆମେ ସବୁବେଳେ ଚେଷ୍ଟା କରିବା, ଯେହେତୁ ସେଇଟା ଅମ୍ଳ କାମୁଡ଼ିଛି ତେଣୁ ସେଠି ଆମେ କିଛି କ୍ଷାରୀୟ ପଦାର୍ଥ ଲଗେଇବା, ଯାହାଫଳରେ କ୍ଷାରୀୟ ପଦାର୍ଥ ଲଗେଇବା ଫଳରେ କ'ଣ ହେବ, ଯେଉଁ ଫର୍ମିକ୍ ଅମ୍ଳ ଏବଂ ଏ କ୍ଷାରୀୟ ପଦାର୍ଥ ମିଶିକରି ପ୍ରଶମନୀକରଣ ହେଇଯିବ ବା ଯାହାଫଳରେ ସେଠି ନ୍ୟୁଟ୍ରାଲାଇଜେସନ୍ ହେଇଯିବ ବା ଅମ୍ଳର ଅମ୍ଳୀୟ ପ୍ରକୃତି ରହିବନି କି କ୍ଷାରର କ୍ଷାରୀୟ ପ୍ରକୃତି ରହିବନି, ଯାହାଫଳରେ ସେଠି ଆମେ କହିପାରିବା ଯେ ଲବଣ ସୃଷ୍ଟି ହେଇଯିବ ଏବଂ ଆମକୁ ଆରାମ ଲାଗିବ। ଠିକ୍ ଅଛି, ତ ଏଇଭଳି ଆମେ ପିମ୍ପୁଡ଼ି କାମୁଡ଼ାରୁ ମଧ୍ୟ ରକ୍ଷା ପାଇପାରିବା ଯେ ଆମେ କିଛି ଆମର କ'ଣ ପିମ୍ପୁଡ଼ି କାମୁଡ଼ିଲେ ଆମେ ଗୋଟେ ଦ୍ରବଣର ୟୁଜ୍ କରିଥାଉ, that is କାଲାମିନ୍ ଦ୍ରବଣ। ଗାଁ ଗହଳିମାନଙ୍କରେ ତ ଆମେ ବିଭିନ୍ନ ପ୍ରକାର ମଞ୍ଜି କି ଖାଇବା ସୋଡ଼ା ଏଗୁଡ଼ାର ମଧ୍ୟ ବ୍ୟବହାର କରିଥାନ୍ତି, ତୁମେ ଦେଖିଥିବ। ଖାଇବା ସୋଡ଼ା ମଧ୍ୟ ଗୋଟେ କ୍ଷାରୀୟ, ତାକୁ ଆମେ ଘଷିଦେଲେ ଆମେ ମଧ୍ୟ କ'ଣ ଏଇଥିରୁ ମୁକ୍ତି ପାଇପାରେ। କିନ୍ତୁ କାଲାମିନ୍ ଦ୍ରବଣ ଗୋଟେ ମିଳେ, ଯେଉଁଟାକି କାଲାମିନ୍ ଦ୍ରବଣ ଆମେ ଯଦି ଘଷିବା ବା ଖାଇବା ସୋଡ଼ା ମଧ୍ୟ ଘଷିଲେ ହେବ, ବା ନହେଲେ କାଲାମିନ୍ ଦ୍ରବଣ, ମନେ ରଖିଥାଅ କାଲାମିନ୍ ଦ୍ରବଣ। ଠିକ୍ ଅଛି, କାଲାମିନ୍ ଦ୍ରବଣ ଯେଉଁଟା ଦ୍ରବଣଟା ଘଷିଲେ ଆମେ ପିମ୍ପୁଡ଼ି କାମୁଡ଼ାରୁ ମୁକ୍ତି ପାଇପାରିବା। କାଲାମିନ୍ ଦ୍ରବଣ ଯେଉଁଟାକି କ୍ଷାରୀୟ ପ୍ରକୃତିର, ତାକୁ ଆମେ ପିମ୍ପୁଡ଼ି କାମୁଡ଼ାରେ ୟୁଜ୍ କରିଥାଉ। ପିମ୍ପୁଡ଼ି କାମୁଡ଼ିଲେ ବା ଜନ୍ଦା ପିମ୍ପୁଡ଼ି କାମୁଡ଼ିଲେ ଆମେ ତାକୁ ୟୁଜ୍ କରିଥାଉ। ତ ଏଇଟା ମଧ୍ୟ କ'ଣ ୟୁଜ୍ ହେବା ଦ୍ୱାରା କ୍ଷାରୀୟ ପ୍ରକୃତି ନଷ୍ଟ ହୋଇଯାଏ ଏବଂ ଆମକୁ ଆରାମ ମିଳିଥାଏ। ତେବେ ଲାଷ୍ଟ ଆମେ ଦେଖିବା ଯେ ଦୈନନ୍ଦିନ ଜୀବନରେ ଆମେ କିପରି ପ୍ରଶମନୀକରଣ ୟୁଜ୍ କରିଥାଉ। ଗୋଟେ ହେଉଛି ଶିଳ୍ପ ଆବର୍ଜନା। ଆମର ବିଭିନ୍ନ ପ୍ରକାର କଳକାରଖାନା ମାନଙ୍କରେ ଯେଉଁ ବିଭିନ୍ନ ପ୍ରକାର ଆବର୍ଜନା ଆସୁଛି, ସେଥିରେ ବହୁତ ଗୁଡ଼ିଏ ଏସିଡ୍ ମିଶିଥାଏ, ଠିକ୍ ଅଛି, ବା ଅମ୍ଳର ପରିମାଣ ଅଧିକା ହେଇଥାଏ। ଆମେ ଯେତେବେଳେ ଶିଳ୍ପ ଆବର୍ଜନା ଆମେ ଦେଖୁଛୁ ଦୈନନ୍ଦିନ ଜୀବନରେ, ସେତେବେଳେ ସେଗୁଡ଼ା ସବୁ ଯେତେବେଳେ ନଦୀ କିମ୍ବା କୌଣସି ପ୍ରକାର ପୋଖରୀ ବା କୌଣସି ପ୍ରକାର ଜଳାଶୟକୁ ଛଡ଼ାଯାଏ, ସେଟାକୁ ନ୍ୟୁଟ୍ରାଲାଇଜେସନ୍ କରାଯାଇଥାଏ। ମାନେ ତାର ଯେଉଁ ଅମ୍ଳ ମାନେ ସେଥିରେ ମିଶିଛି, ତ ସେଇଟାକୁ ଆମେ କ'ଣ ନା ସେଥିରେ କିଛି କ୍ଷାର ପକାଯାଇଥାଏ। ଧରାଯାଉ ଆଜି ଆମେ ପ୍ରଡକ୍ସନ୍ ହେଲା, ଆଜି ଆମର ଗୋଟେ କାଗଜ ଶିଳ୍ପ ଆମେ କଥା ଚିନ୍ତା କରିବା, ଗୋଟେ ମନେକର କାଗଜ ଶିଳ୍ପରେ ଆଜି ପ୍ରଡକ୍ସନ୍ ହେଲା, ଯେଉଁ ୱେଷ୍ଟେଜ୍ ପାଣିଟା ବାହାରିଲା ସେଥିରେ ମନେକର ଅମ୍ଳର ପରିମାଣ ଅଧିକା ଅଛି, ତ ସେମାନେ କ'ଣ କରିବେ, ସେଥିରେ କିଛି କ୍ଷାର ମିଶାଇ ଦେବେ। କ୍ଷାର ମିଶାଇ ଦେଲା ପରେ କ'ଣ ହେଲା, ଅମ୍ଳର କ୍ଷାର ମିଶିକି ନ୍ୟୁଟ୍ରାଲାଇଜେସନ୍ ହେଇଗଲା ବା ଏଠି ପ୍ରଶମନୀକରଣ ହେଇଗଲା। ତାପରେ ସେଇଟା ଡ୍ରେନେଜ୍ କରିଦେବେ କୁଆଡ଼େ, ପୋଖରୀ କି ନହେଲେ ନଦୀ କି ନାଳ କି ସମୁଦ୍ର, ଯୁଆଡ଼େ ଡ୍ରେନେଜ୍ କଲେ ଆମର ଜଳଚଳ ଜୀବମାନଙ୍କ ପ୍ରତି କୌଣସି ପ୍ରକାର ବିପଦ ରହିବ ନାହିଁ। ଯଦି ସେଇଟା ନ କରୁଛନ୍ତି, କାହିଁକିନା ଅମ୍ଳ ପାଣିଟା ଯାଇକି ଯଦି ଗୋଟେ ଜାଗାରେ ମିଶୁଛି, ଗୋଟେ ଜଳାଶୟରେ, ସେଠି ଆମର ବିଭିନ୍ନ ପ୍ରକାରର କ'ଣ ଅଛନ୍ତି, ଜୀବ ଅଛନ୍ତି, ଜଳଚର ଜୀବ, ସେମାନଙ୍କୁ ଇଫେକ୍ଟ ପକାଇପାରେ। ତେଣୁ ଶିଳ୍ପ ଆବର୍ଜନା ଯେଉଁ ବାହାରେ ସେଇଗୁଡ଼ାକ ମଧ୍ୟ ନ୍ୟୁଟ୍ରାଲାଇଜେସନ୍ କରିକି, କାହିଁକିନା ସେଥିରେ ଅମ୍ଳର ପରିମାଣ ଅଧିକା ଥାଏ, ସେଟାକୁ ନ୍ୟୁଟ୍ରାଲାଇଜେସନ୍ କରିକି ଆମେ କେଉଁଠି ଛାଡ଼ିଥାଉ, ବିଭିନ୍ନ ପ୍ରକାର ଜଳାଶୟକୁ ଛାଡ଼ିଥାଉ। ତେଣୁ ଏଇଭଳି ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରଶମନୀକରଣର ୟୁଜ୍ ମଧ୍ୟ କରିଥାଉ। ଏଥିସହ ଆମର ଏଇ ଚାପ୍ଟର ବା ଅମ୍ଳ, କ୍ଷାର ଓ ଲବଣ ଏଥିସହ ଏଠି ସମାପ୍ତ ହେଉଛି। ଆମର ଏତିକି ହିଁ ଚାପ୍ଟର ସାରାଂଶ ଥିଲା। ତ ଆଶା କରୁଛି ସମସ୍ତଙ୍କୁ ବହୁତ ଖୁସି ଲାଗିଥିବ ଏଇ ଚାପ୍ଟରକୁ ପଢ଼ିବା ପାଇଁ ଏବଂ ଆଶା କରୁଛି ମୁଁ ତୁମକୁ ଠିକ୍ ହେଇପାରିଥିବି। ତେଣୁ ଆମେ ଏଇ ଚାପ୍ଟରକୁ ଆଜି ଏଠି ସାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ କ୍ଲାସ୍ରେ ପୁଣି ଗୋଟେ ନୂଆ ଚାପ୍ଟରକୁ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କ୍ଲାସ୍କୁ ଆଟେଣ୍ଡ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହରିଓମ, ଜୟ ହିନ୍ଦ।